ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜି ମୁଁ ମୋ ପର୍ସନାଲ୍ ଲାଇଫ୍ର କଥା ସେୟାର କରିବାକୁ ଚାହୁଁଛି। ମୁଁ ତ ସବୁବେଳେ ଆପଣମାନଙ୍କ ସାମ୍ନାରେ ମୋ ପର୍ସନାଲ୍ କଥା ରଖେ, କାରଣ ଆପଣମାନେ ହିଁ ଆଟାକ୍ ପରଠାରୁ ମୋ ପରିବାର। ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କଲି, ଏସିଡ୍ ଆଟାକ୍ ପରଠାରୁ ସୋସିଆଲ୍ ଲାଇନ୍ରେ ଏଣ୍ଟ୍ରି କଲି, ସୋସିଆଲ୍ କଜ୍ ପାଇଁ କାମ କରିବା ଷ୍ଟାର୍ଟ କଲି, ମୋତେ ବହୁତ ଠୋକର ଖାଇବାକୁ ପଡ଼ୁଛି। ନିଜ ଲାଇଫ୍ ପାଇଁ, ଅନ୍ୟମାନଙ୍କ ପାଇଁ ଯେତେବେଳେ ଷ୍ଟ୍ରଗଲ୍ କରିବା ଷ୍ଟାର୍ଟ କଲି, ବହୁତ ଧୋକା ଖାଇବାକୁ ପଡ଼ିଛି। ବହୁତ ଲୋକ ମୋର ୟୁଜ୍ ବି କରିଛନ୍ତି ଯେତେବେଳେ ମୁଁ ଜାଣିନଥିଲି। କାରଣ ମୁଁ ଯେଉଁ ଛୋଟବେଳୁ ମୋର ଏସିଡ୍ ଆଟାକ୍ର ଶିକାର ହେଇଥିଲି, ସେଇ ଛୋଟ ମାଇଣ୍ଡ ହିଁ ଥିଲା। ବାସ୍, ମୁଁ ସବୁ ଜିନିଷ ଭାବୁଥିଲି ସମସ୍ତେ ଭଲ, ସମସ୍ତଙ୍କ ମନରେ ସ୍ନେହ ଶ୍ରଦ୍ଧା ଅଛନ୍ତି। କିନ୍ତୁ ବହୁତ ଲୋକ ଥାଆନ୍ତି, ସ୍ନେହ ଶ୍ରଦ୍ଧା ଦେଖେଇବେ, କିନ୍ତୁ ନିଜ ସେଲ୍ଫ ରେସପେକ୍ଟକୁ ବହୁତ ହାର୍ମ କରନ୍ତି ସେମାନେ। କିନ୍ତୁ ମୁଁ ଗୋଟେ ଜିନିଷ ଆରମ୍ଭରୁ ଜଗିଥିଲି, ମୁଁ କେବେ ମୋ ସେଲ୍ଫ ରେସପେକ୍ଟକୁ ହରେଇନି, କେବେ କାହା ଆଗରେ ଗୋଡ଼ ଧରି କିମ୍ବା ମୁଣ୍ଡ ନୁଆଇନି। ହଁ, ଅନ୍ୟମାନଙ୍କ ହେଲ୍ପ ପାଇଁ, ଟ୍ରିଟମେଣ୍ଟ ପାଇଁ ରିକ୍ୱେଷ୍ଟ କରିଥିବି, କିନ୍ତୁ କାହା ଆଗରେ ଗୋଡ଼ ମୁଣ୍ଡ ଧରିନି। କାରଣ ଏଇଟା ହିଁ ସବୁବେଳେ ସେଲ୍ଫ ରେସପେକ୍ଟକୁ ହାର୍ମ କରେ। ଲୋକମାନେ ଏଇଟା ହିଁ ଫାଇଦା ଉଠାନ୍ତି। ଆଉ ଯେତେବେଳେ ମୁଁ ଗୋଟେ ପବ୍ଲିକ୍ ଫିଗର ହେଇଗଲି, ମୁଁ ନିଜକୁ କେବେ ସେଲିବ୍ରିଟି ଟ୍ରିଟ୍ କରେନି, କେବେ ବି ମାନେନି। କିନ୍ତୁ ହଁ, ମୁଁ ଆପଣମାନଙ୍କର ପ୍ରିୟ ବୋଲି ଭାବେ କି, କାରଣ ମୁଁ ଆପଣମାନଙ୍କର ଭଲ ପାଇବାକୁ ମାନେ ଆଚିଭମେଣ୍ଟ କରିପାରିଛି। କିନ୍ତୁ ମୋର କିଛି ନିଜ ଲୋକମାନେ ଥାଆନ୍ତି, ଯେଉଁମାନେ ବହୁତ ମୋତେ ଟର୍ନ ମାରନ୍ତି କି କିଏ ସେଲିବ୍ରିଟି, ମିଡ଼ିଆକୁ କାହିଁକି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, କ'ଣ ମିଳିବ ତା ଦେହରୁ, ତମକୁ କ'ଣ ଲାଭ ମିଳୁଛି? ଯେତେବେଳେ ମୁଁ ମିଡ଼ିଆ ଇଣ୍ଟରଭ୍ୟୁ ଦେଇକି ଫେରେ, ମୋତେ ଗୋଟେ କ୍ୱେଶ୍ଚିନ୍ ଆସେ, କେତେ ପଇସା ମିଳିଲା? ଆଉ ଯଦି ପଇସା ମିଳୁନି, ମିଡ଼ିଆ ଇଣ୍ଟରଭ୍ୟୁ ଦେଇ କ'ଣ ଲାଭ ମିଳୁଛି? ଯେତେବେଳେ ମୁଁ ଘରକୁ ଆୱାର୍ଡ଼ ନେଇ ଫେରେ, ମାନେ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ହଉ କିମ୍ବା ମାନେ ବଡ଼ ବଡ଼ ଇଭେଣ୍ଟରେ ମୁଁ ଆୱାର୍ଡ଼ ନେଇକି ଆସେ, ତ ଆୱାର୍ଡ଼କୁ ଦେଖି କିଛି ଲୋକଙ୍କର ମୁହଁ ପୁରା ଶୁଖିଯାଏ। ସେ ଆୱାର୍ଡ଼ରୁ କ'ଣ ଲାଭ ମିଳିବ ବା ତାରେ କ'ଣ ପଇସା ମିଳୁଛି? ମାନେ ସମସ୍ତଙ୍କ ଗୋଟେ ଟାର୍ଗେଟ୍ ହେଲା ମନି। ବଟ୍ ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଏତେ ଇଣ୍ଟରଭ୍ୟୁ ଦେଇଛି, ଏତେ ପଡ଼କାଷ୍ଟ ଇଣ୍ଟରଭ୍ୟୁ ଦେଇଛି, କେଉଁ ଚ୍ୟାନେଲରୁ ମୁଁ ଟଙ୍କାଟାଏ ନେଇନି। କାରଣ ସେଇଟା ହିଁ ମୋ ଖାସିୟତ। କାରଣ ମୁଁ ଲୋକମାନଙ୍କର ସପୋର୍ଟ ହିଁ ନିଡ୍ କରୁଥିଲି। ମୋ କଥା ମୁଁ ଆପଣମାନଙ୍କ ପାଖରେ ହିଁ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ମିଡ଼ିଆ ଇଣ୍ଟରଭ୍ୟୁ ଦେବାକୁ ରାଜି ହେଇଯାଏ। କିନ୍ତୁ ସେମାନେ ଯେଉଁ ମୋର କିଛି ନିଜ ଲୋକମାନେ ନା, ସେ ଭାବନାକୁ ବୁଝିପାରିବେନି କି ଆପଣମାନଙ୍କ ଭଲ ପାଇବା କେତେ ମୋ କ୍ୟାରିୟର ପାଇଁ, ମୋ ପାଇଁ, ମୋ ଫ୍ୟୁଚର୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା କେହି ବୁଝିପାରିବେନି। ସବୁ କ୍ଷେତ୍ରରେ ପଇସା କାମ ଦିଏନି। ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ଛୋଟବେଳୁ ଘରେ ପାଇନି, ଏକ୍ସପେକ୍ଟ ମୋ ମା ଠାରୁ ଛାଡ଼ିକି, ମାଆକୁ ଛାଡ଼ିଦେଲେ, ସେ ସ୍ନେହ ଶ୍ରଦ୍ଧା ମୁଁ ଆପଣମାନଙ୍କ ଠାରୁ ପାଇଛି ସୋସିଆଲ ମିଡ଼ିଆରେ। ହଁ, କିଛି ଲୋକ ନେଗେଟିଭ୍ ମାନେ କମେଣ୍ଟ କରନ୍ତି, 5% ଲୋକ, କିନ୍ତୁ 95% ଲୋକ ମୋତେ ସବୁବେଳେ ଆଶୀର୍ବାଦ, ଭଲ ପାଇବା ହିଁ ଦିଅନ୍ତି, ମୋତେ ଏନକରେଜ୍ କରନ୍ତି। ତ ସେଥିପାଇଁ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରେ କି ମୁଁ କେବେ ନିଜ ସେଲ୍ଫ